ପୁଣି ଅଶାନ୍ତ ପିପିଲି। ବାଇକ ଓ ସାଇକେଲରେ ନିଆଁ ଲଗାଇଦେଲେ ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ପିପିଲି ଦର୍ଜି ସାହିରେ ଅଘଟଣ ଘଟିଯାଇଛି। କାନୁନ ମହାପାତ୍ରଙ୍କ ବାଇକ ଓ ସାଇକେଲକୁ ପୋଡ଼ି ଦେଇଛନ୍ତି ଦୁର୍ବୁତ୍ତ। ପିପିଲିରେ ଉତ୍ତେଜନା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ପିପିଲିରେ ଦିନ ରାତି 24 ଘଣ୍ଟା ପାଟ୍ରୋଲିଂ କରାଯାଉଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ପୁଣି ଥରେ ପୋଲିସର ନିଦ ହଜାଇ ଦେଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଚଳାଇଛି ଏବଂ ଅଭିଯୋଗକାରୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣା ପଛର କାରଣ ବି ଖୋଜୁଛି। ନିଆଁ ଲଗାଇଥିବା ସନ୍ଦେହରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ମୁଁ ଯେମିତି ଦେଖିଦେଲି ନିଆଁଟାକୁ, ମୋ ଦେହ ହାତ ଖାଲି କ'ଣ ହେଇଗଲା। ମୁଁ ଯାଇକି ତାଙ୍କୁ ଡାକିଲି। ଆମ ଘର ପରିବାରକୁ ବି କାହାକୁ ଡାକିନି, କିନ୍ତୁ କିଏ ଲଗେଇଛି ନିଆଁ ମୁଁ କହିପାରିବିନି। ଆମେ ତ ଦେଖୁଛ ଜଳୁଛି, ମାନେ ଏକଦମ ଖୁଣ୍ଟି ଉଞ୍ଚା ଯାକେ ଜଳୁଛି। ନିଆଁ ନିଭେଇଲେ ମୋ ସାନ ପୁଅ ଉଠିଲା, ପାଣି ନେଇ କଳରୁ ପକେଇଲା, ଅଳ୍ପ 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 କି ପୁଅ ବୋହୂ ମିଶିକିରି ପକେଇଲା କ'ଣ ସେଠୁ ନିଭିଲା।
କାଲି ଯାଇଥିଲି କଟକ, ଯାଇଥିଲି 11:30 ରାତିରେ ଯାଇଥିଲି କଟକରୁ। 11:30 ଆସିକି ଥୋଇଦେଲି। ଥୋଇ ଦେଇକି ଖାଇ ପିଇକି ଶୋଇଲା ବେଳକୁ 12ଟା ରାତି। 12ଟା ରାତି ଯେତେବେଳେ ହେଲା, ଆମେ ଶୋଇଛୁ। ମୋ ସ୍ତ୍ରୀ ଗୋଟେ ରାତିରେ ଉଠିଲା ବେଳକୁ କହିଲା, ଉଠିଲ ଉଠିଲ, ଘର ଆମର ପୁରା ନିଆଁ ହେଇଯାଇଛି। ଉଠିଲ ଉଠିଲ, କ'ଣ ଏତେ ଜୋରେ ନିଆଁ ହେଇଛି ଦେଖିଲ। ଦେଖିଲା ବେଳକୁ ଗାଡ଼ି ଆମର ହୁଦୁ ହୁଦୁକି ଜଳୁଛି। କ'ଣ ରହୁଛି ସାର୍, ମୁଁ କହିପାରିବିନି। ସେ କାଳେ ହେଇଥିବ। ଏ ତ ଆମର ତ ସବୁ ନାଗିଛି ଗଣ୍ଡଗୋଳ ଏରିଆ ନା, ସେ କିଛି କହିହେବ କି? ସେମିତି କ'ଣ କହିହେବ? ମୁଁ ଏବେ କଟକ ଯାଉଛି, କଟକରୁ ଆସିଲା ବେଳକୁ ଭଲ ମନ୍ଦ ପଇସା ପତ୍ର ନେଇକି ଯାଉଛି। ଚତୁର କିଏ ତ ମୁଁ କହିପାରିବି, ମୋ ପାଇଁ ଭଲ ଥବ।